କନ୍ଧମାଳ ଜିଲ୍ଲାର ନୂଆ ଏସ୍ପି ଭାବେ ଯୋଗ ଦେଇଛନ୍ତି ହରିଶ ବିସି। ଆଜି ଜିଲ୍ଲା ପୋଲିସ ଫୁଲବାଣୀ ମୁଖ୍ୟାଳୟରେ ଯୋଗଦେବା ପରେ ଜିଲ୍ଲାର ସ୍ଥିତି ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାର ସମସ୍ତ 18ଟି ଥାନା ଅଧିକାରୀ, 3 ଅତିରିକ୍ତ ଏସ୍ପି, ଡିଏସ୍ପି ପ୍ରଭୃତିଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ମାଓ ଦମନ ପାଇଁ ଚାଲିଥିବା ଅଭିଯାନ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛନ୍ତି। ସିଆର୍ପିର commandant, BSF commandant, SOG hub chief ପ୍ରଭୃତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ ମାଓ ମୁକାବିଲା, ଗଞ୍ଜେଇ ଚାଷ ଓ ମାଫିଆଙ୍କୁ ସାବାଡ଼ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିର ସଠିକ୍ ମୁକାବିଲା ମୋର ପ୍ରଥମ ପ୍ରାଥମିକତା ହେବ ବୋଲି କହିଛନ୍ତି ନୂତନ ଏସ୍ପି।
ମୋର ପ୍ରାଥମିକ ରେସ୍ପନ୍ସ ରହିବ ନକ୍ସଲ ଉପରେ, ଆଉ ସେକେଣ୍ଡ ରହିବ ଆମର କନ୍ଧମାଳ ଜିଲ୍ଲାରେ ବେଶୀ ଗାଞ୍ଜା ହେଉଛି, ସୋ ଗାଞ୍ଜା ଉପରେ ବି ଆମର ଫୋକସ୍ ରହିବ। ଆଉ ଥାର୍ଡ଼ ହେବ like maintaining law and order, ସେଇଟା ମୋର ଟପ୍ ଥ୍ରୀ ଫୋକସ୍ ରହିବ। ଫେଷ୍ଟିଭ ସିଜନ୍ ପାଇଁ ଅଲରେଡ଼ି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ we have already done the arrangements for the festivities, and also I have alerted all the inspectors and all the SDPOs to remain alert to ensure that there won't be any untoward incident so that the festivities will pass up peacefully. ସେଟା ଆମେ ଆଇନ ହିସାବରେ କ'ଣ କରିପାରିବା ଆମେ ସବୁ କରିକି ଦେବୁ। ସୋ ଆମର ଇନଭେଷ୍ଟିଗେସନ୍ ରହିବ, ସେଇଟା ଅବଜେକ୍ଟିଭ ରହିବ। ସେ ଇନଭେଷ୍ଟିଗେସନ୍ କ'ଣ କ'ଣ ବାହାର ହେବ, ସେ ହିସାବରେ ଆମେ ଆକ୍ସନ୍ ନେବୁ। ସେଟା ପାଇଁ ମୁଁ କହିଲି ମୋର ମେଜର ଫୋକସ୍ ରହିବ ନକ୍ସଲ, ସେକେଣ୍ଡ ରହିବ ଆମର ଗାଞ୍ଜା, ଥାର୍ଡ଼ ରହିବ ଆମର ଲ ଆଣ୍ଡ ଅର୍ଡ଼ର। ସେଇ ସବୁ ମେଜର ଫୋକସ୍ ରହିକି ମୁଁ ଇନସ୍ୟୁର କରିବି କେମିତି ହେବ ସବୁ ଡିସ୍କସନ୍ କରିକି ଆମର IIC ସହିତ, ଆମର SDPO ସହିତ ଡିସ୍କସ୍ କରିକି ଏନ୍ସ୍ୟୁର କରିବି ଲାଇକ୍ କିଛି ଏମିତି ଫ୍ୟୁଚରରେ ହେବନି। ସୋ ମୋର ଦାୟିତ୍ୱ ରହିବ ଆକ୍ଚୁଆଲି ଯେ ମେଜର ଗାଞ୍ଜା ଆଲିଗେସନ୍ କେମିତି କିଛି କିଛି ଆସୁଛି, ସେଇ ଉପରେ ଇମିଡ଼ିଏଟଲି ଆମେ ଆକ୍ସନ୍ ନେବୁ। ଆମେ କିଛି ଏମିତି ଆସିଲେ ତ ପବ୍ଲିକ୍ ସିଟିଜେନ୍ ମାନେ ମୋତେ ସାଙ୍ଗେ ସାଙ୍ଗେ ଜଣାଇଦେବେ, ଜଣାଇଦେଲେ ତ ମୁଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବ। ଏମିତି କି ଆମେ ତୁରନ୍ତ ଇନକ୍ୱାରି କରିବୁ, ଇନକ୍ୱାରି କରିକି ସେ ଇନକ୍ୱାରିରେ କ'ଣ ବାହାର ହେବ ସେଇ ହିସାବରେ ଆମେ ଆକ୍ସନ୍ ନେବୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।